ପୁଅ ଶୋଇପଡ଼ିଛି। ତାପରେ ମୋ କାମ ସକାଳୁ ମୋ କାମ ସବୁ ସରିଗଲା। ପିଲାମାନେ ବି ସ୍କୁଲ ପଳେଇ ଯାଇଛନ୍ତି ଆଉ କାମ ସବୁ ସରିଗଲା ସକାଳର। ଆଉ ଭାବିଲି କ'ଣ ରୋଷେଇ କରିବି, ଆସିଗଲି ବାଇଗଣ ଗଛ କତିକି। ଆଜି କ'ଣ କରିବି ନା, ସେ ଛୋଟ ଛୋଟ ବାଇଗଣ ଯେଉଁଗୁଡ଼ା ସବୁ ହେଇଛି ସେ ବାଇଗଣ ଗୁଡ଼ା ନେଇକି ଗୋଟେ ବାଇଗଣ ଆଳୁର ଗୋଟେ ମସଲା ଦେଇକି, ଇଆଡ଼େ ଯେମିତି ସାମ୍ବର ଟାଇପ୍ର କରନ୍ତି, ଖାଲି ବାଇଗଣ ଆଳୁର ଗୋଟେ ସାମ୍ବର କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ଲାଗେ, ଖାସ କରି ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଗୋଟେ ନୂଆ ରେସିପି ଶିଖିଯିବେ ମୋ ଠାରୁ। ଆଉ ଭିଡ଼ିଓଟା ମୁଁ ପୋଷ୍ଟ କରିଦେଇଛି କାଲିର, ଆପଣମାନେ ଯାଇକି ଦେଖନ୍ତୁ ଆଉ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ଅଧା ଦେଖିବେନି। ତାପରେ ମୁଁ ଯାଉଛି ବାଇଗଣ ଗୁଡ଼ା ତୋଳି ନେଇଯିବି, ତାପରେ ପୁଅ ନହେଲେ ଉଠି ପଡ଼ିବ। ବାଇଗଣ ଗୁଡ଼ା ସବୁ କିନ୍ତୁ ଇଏ ହେଇଯାଇଛି, ୟେଲୋ କଲର୍ ହେଇଯାଇଛି, ମାନେ ମଞ୍ଜି ହେଇଯାଇଛି। ଆଉ ଆମ ବାଇଗଣ ତ ଏମିତି ହେଇଛି। ଆଉ ଲାଗୁଛି ପ୍ରବଳ ବର୍ଷା ହବ। ଆଉ ପୁଅ ବାଇଗଣ କ'ଣ ତୋଳିବି, ଏତେ ଜୋର ଦୌଡ଼ିକି ଗଲି ଯେ ଘରେ କେହି ନାହାନ୍ତି ବୋଲି ଏକେ ଦେଖିକି ଏତେ ଜୋର କାନ୍ଦିଲା, ତାକୁ ଧରିକି ବୁଲଉଛି, ଆଉ ଶୋଇବନି। ଯାହା ହଉ, ତା ଭିତରେ ମୋ ସବୁ କାମ ସରିଯାଇଛି। ତା ଖାଲି ଗାଧୁଆବେଳର ରୋଷେଇ ହବ। ବାଇଗଣ କ'ଣ ତୋଳିବି, ସେ ଯାଉଛି ଏବେ କେତେବେଳେ ତୋଳିଦେବି ଆଉ ତୋଳିକି ରୋଷେଇବାସ କରିବି। ଆଉ ବର୍ଷା କିନ୍ତୁ ଆଜି ବହୁତ ହବ। ସେ ଖାଲି ବୁଲିବ। ତା ବାପା ଆଜି କାମକୁ ଯାଇଛନ୍ତି, ଆଉ ସିଏ ତାର କ'ଣ କରୁଛି ନା, ତା ବାପା ଏମିତି ଧରିକି ବୁଲାନ୍ତି। ତାର ଏଇ ଟାଇମ୍ ହେଇଗଲେ ସେ ଯାହା ହେଲେ ବି ବାହାରେ ବୁଲିବ। ବୁଲିବ, ମୁଁ ବୁଲେଇବି ଆଉ କ'ଣ। ପୁଅକୁ ଫାଇନାଲି ପୁଣି ଥରେ ଶୋଇଦେଲି। ତା ସହିତ ମାନେ ସିଏ ପୁରା ଆଜି ମୋତେ ବହୁତ ପରିଶାନ କରିଛି ସତରେ। ଆଉ ତା ବାପା ନାହାନ୍ତି, ପିଲାମାନେ ନାହାନ୍ତି, ଆଉ ଟିକେ ହଇରାଣ କରିଛି। ଆଉ ଏମିତି ହଇରାଣ କରେନି, କେତେବେଳେ କେମିତି କରେ। ଆଉ ସବୁ ସୁନା ଛୁଆଟା। ତାପରେ ସେ ତାକୁ ଶୋଇଦେଲି, ଶୋଇ ଦେଇକି ଆସିକି ସବୁ ରେଡ଼ି କରିଦେଇଛି ଆପଣମାନଙ୍କ ସହିତ ମାନେ ରେସିପିଟା ସେୟାର କରିବି ବୋଲି। ଆଗେ ସବୁ କାଟି କୁଟିକି ରଖିଦେଇଛି, ଦେଖନ୍ତୁ ମୁଁ କେମିତି ବନଉଛି। ବାଇଗଣକୁ ମୁଁ କାଟିକି ସଫା କରିଦେଇଛି ଆଉ ପୋକ ଫୋକ ଦେଖିଦେଇଛି, ଏମିତି ମଝିରୁ ଚାରି ଫାଳ କରିଦେଇଛି। ସବୁ ବାଇଗଣକୁ କାଟି ଦେଇଛି ଆଉ ଏମିତି କିଛି ବାଇଗଣଟା ରଖିଛି, ଆଉ ତାକୁ ହଳଦୀ ପାଣିରେ ମୁଁ ରଖିଛି, ନହେଲେ କଳା ପଡ଼ିଯିବ।
ମସଲା ଏବେ ଯୋଗାଡ଼ କରିଦେବା। ଗୋଟେ ଟମାଟର, ପିଆଜ କିଛିଟା, ନଡ଼ିଆ, ରସୁଣ, ଅଦା ଆଉ ତେନ୍ତୁଳି, ଗୋଲମରିଚ, 2ଟା ଲବଙ୍ଗ ଆଉ ଡାଲଚିନିକି ତାକୁ ତେଲରେ ଟିକେ ଭଲ ଭାବେ ଭାଜିଦେବା। ଆଉ କଞ୍ଚା ଲଙ୍କା ବି ପଛରେ ପକେଇଛି, ପକେଇବେ ଆପଣ, ଶୁଖିଲା ଲଙ୍କା ବି ପକେଇ ପାରିବେ। ତାକୁ ମେନ୍ ତାପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡରରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମେନ୍ କଥା ହେଲା ସାମ୍ବର ମସଲା ଆଉ ଧନିଆ ପାଉଡ଼ର ତାକୁ ପକେଇବା। ତାକୁ ଗୋଟେ ଭଲକିନା ପେଷ୍ଟ ହେଇସାରିଲା ପରେ ତେଲ ପକେଇକି ଜିରା ଆଉ ଲଙ୍କା ପକେଇକି ପିଆଜ ପକେଇକି ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆଳୁ ପକେଇବା। ଆଳୁକୁ ବି ଟିକେ ଭଲ ଭାବେ ଭାଜି ସାରିଲା ପରେ ବାଇଗଣ ପକେଇକି ବି ତାକୁ ଟିକେ ଭାଜିବା। ଆଉ ସ୍ୱାଦ ଅନୁସାରେ ଲୁଣଟାକୁ ବି ଦେଇଦେବା। ମୁଁ ପଛରେ ଲୁଣ ପକେଇଛି, ତାପରେ ଆଗେ ଲୁଣ ପକେଇଦେବେ। ତାକୁ ଟିକେ ଭଲ ଭାବେ ଭାଜିବେ। ତାକୁ ଭାଜି ସାରିଲା ବାଇଗଣ ଟିକେ ନରମ ହେଇସାରିଲା ପରେ ଯେଉଁ ମସଲାଟା ଆମେ କରିଥିଲେ ସେ ମସଲାଟାକୁ ଦେଇ ଦେଇକି ତାକୁ ଟିକେ କଷିବା। କିଛି ସମୟ ଘୋଡ଼େଇବାନି, ଖାଇବା କଷିବା। କଷିସାରିଲା ପରେ ତାକୁ ଅଳ୍ପ କିଛି ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ପୁରା ଗ୍ୟାସକୁ ପୁରା ସ୍ଲୋ କରିଦେବା ଆଉ 5-10 ମିନିଟ୍ ପାଇଁ ଛାଡ଼ିଦେବା ହେବା ପାଇଁ। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି ଆଉ ବହୁତ କମ୍ ସମୟରେ ହେଇଯାଏ। ଆଉ ଆଳୁ ବାଇଗଣ ଗୋଟେ ତରକାରୀ ଆଉ ମୋତେ ତ ବହୁତ ଭଲ ଲାଗେ, ଆଉ ଖାସ୍ କରି ମୋତେ ବେଶୀ ଭଲ ଲାଗେ। ମୁଁ ଆମ ଘରେ ସବୁବେଳେ ବନାଏ ଆଉ ମୋ ପିଲାମାନଙ୍କୁ ବି ଭଲ ଲାଗେ, ମୋ ମାମାକୁ ବେଶୀ ଭଲ ଲାଗେ। ଆଉ ଆପଣମାନେ ଦେଖନ୍ତୁ କେତେ ତା ସୁନ୍ଦର ଦେଖାଯାଉଛି। ଆଉ ତାପରେ ଫାଇନାଲି ମୋର ତରକାରୀଟା ହେଇଯିବ। ଆଳୁ ବି ସିଝିଗଲା ଆଉ ବାଇଗଣ ବି ତ ହେଇଗଲାଣି। ତାପରେ ହେଇଗଲା। ତାପରେ ଗ୍ୟାସଟାକୁ ବନ୍ଦ କରି ତାକୁ ଘୋଡ଼େଇ ଦେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଆଉ ଖାଇଲେ କେତେ ବଢ଼ିଆ ନ ଲାଗିବ। ଆଉ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ ତା କଲରଟା, ଲୁକ୍ଟା ଦେଖନ୍ତୁ, ଖାସ କରିକି ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନାରେ ମୋ ପେଟ ପୁରିଗଲାଣି। ଆଉ ଖାଇବି କାହିଁକି?
100% ଦେଇକି କହୁଛି, ଏମିତିଆ ବାଇଗଣ ତରକାରୀ ଆପଣମାନେ କେବେ ଖାଇନଥିବେ, କେବେ କେବେ ଖାଇନଥିବେ। ଆଉ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ବଢିଆ ଲାଗିବ ବାଇଗଣ ତରକାରୀ, ବାଇଗଣ ଆଳୁ ତରକାରୀ। ଏବେ ଆମ ଘର ପାଖ ଆଣ୍ଟି ଜଣେ ଆସିଲେ, ଡାକୁଥିଲେ ମତେ। ରୋଷେଇ କରିସାରିଲେଣି। ଆଉ ବିଶ୍ୱାସ କରିବେନି କଣ କେମିତିଆ ଲୋକ ଦେଖାନି। ଆଉ ଭାଇଙ୍କ ଗଛ, ମୁଁ ତ ଆମ ଗଛରୁ ବାଇଗଣ ନେଇ ଆସିଥିଲି। ଭାଇଙ୍କ ଗଛରେ ବହୁତ ବାଇଗଣ ଆଜି ହେଇଥିଲା, ମାନେ ବହୁତ ବି ହଉଛି। ତ କଣ ହେଇଛି ନା, 4-5ଟା ସ୍ତ୍ରୀ ଲୋକ ରାସ୍ତାରେ ଯାଉଥିଲେ, ଆସିକି ତାଙ୍କର ତୋଳି ନେଇଯାଇଛନ୍ତି। ଭାଇ ନାହାନ୍ତି ଘରେ, ଆଉ ମତେ ବି କିଏ କିଏ କିଛି କହିନାହାନ୍ତି, ଆଉ ତାର ବାଇଗଣ ନେଇଯାଇଛନ୍ତି। ଏମିତି କଣ ବାଇଗଣ ଚୋରି କଲେ ହବ? ଆଉ ଗଛ ଜଣେ ଲଗେଇଛନ୍ତି, ପଚାରିବ ଦବୁ କି ନାହିଁ, ଦେଖିବ ଦେଇଥା। ଭାଇ ତ ଥିଲେ ନିହାତି ଦେବେ। ଭାଇ ତ ଏମିତି ନୁହଁ କି କାହାକୁ ଦେବେନି। ଭାଇ ସମେତ ଯେତେ ଆମର ଭାଇଙ୍କ ଗଛରେ ବହୁତ ହୁଏ, ଆମ ଗଛ ଟିକେ କମ ହୁଏ। ତାପରେ ଭାଇ ତ ସମସ୍ତଙ୍କୁ ଦିଅନ୍ତି। ଆଉ ଦେଖ, ସାର୍ ଆମର ଆସିଗଲେ ଖାଇବା ପାଇଁ, ଆଉ ଖାଇବାକୁ ଦେଇଛି। ତରକାରୀ କେମିତି ଲାଗୁଛି? ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି? ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ତାପରେ ଖାଇସାରିଲା ପରେ, ଏବେ 2ଟା ବାଜିନି, ପୁଅକୁ ଟିକେ ଲେଟରେ ଦଉଛି ଖାଇବା ପାଇଁ। ଗୋଟେ ପିଲାକୁ ଦେଖନ୍ତୁ, ସିଏ ସକାଳୁ ତା ବାପାକୁ ଦେଖିନଥିଲା ବୋଲି ତା ବାପା କୋଳରେ ଯାଇକି ବସି ଯାଇଛି। ସିଏ ଖାଉଛନ୍ତି ନା ବାପା ବୁଲାଅ କେତେ ଲୋ ବାପ, ଟିକେ ଗେଲ କରିଦିଅ। ସବୁଦିନ ଏମିତି କୋଳରେ ବସିବ ଖାଇଲା ବେଳେ ଯାଇକି ଖାଇବେ, ନହେଲେ ଜମା ଖାଇବେନି। ସିଏ ବି ସେମିତି ତା କୋଳରେ ଯାଇକି ବସିବ। ବର୍ଷା ହଉଛି, ବର୍ଷା ହଉଛି, ବର୍ଷା ହଉଛି, ଯିବୁ ଆଉ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲା, ଆଉ ଗେଟ୍ ଖୋଲା, ଯିବା ଆଉ ଯିବୁ। ମାମା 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 ମାମା, ବାବା ବାବା ପଡିବ, ଧର ତାକୁ।
ବାବା ନା କାହିଁକି ରେ? ଆସ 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 ଆସ।
ବୋଲୋ, ଖାଲି ସିଏ ଏମିତି ପୁରା ମୋ ପାଖରେ ଜମା ରହୁନି। ତା ବାପା ରହିଲେ ମୋ ପାଖରେ ଜମା ରହିବନି।
ମୋ ଗେହ୍ଲା ଆସିଲା, ମୋ ଗେହ୍ଲା ଆସିଲା, ମୋ ସୁନା ଆସିଲା, ମୋ ସୁନା ଆସିଲା, ମୋ ଗେହ୍ଲା ଆସିଲା, ଗେହ୍ଲା ଆସିଲା। ଡାଗ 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 ଡାଗ।
ଶୁଣ ଶୁଣ ଶୁଣ, ଗୋଟେ କଥା ଶୁଣ। ତମର ଆଜି ବରା କଷା ଖାଇବାକୁ ଇଚ୍ଛା ହେଇଛି, କଣ ହେଇଛି କି ତମର?
ନାଇଁ, ପାଗ ଟିକେ ଖରାପ ଅଛି ତ, ଆଉ ଟିକେ ଗାଁ କଥା ମନେ ପଡିଗଲା। ଆଉ ମୁଁ ଯାଇକି ଦାଣ୍ଡି ସାହି ତ ପଟା ମୁଣ୍ଡରେ ବରା ଖାଇକି ଆସେ ହେଲା। ଭାରି ମୋର ବରା ଆଳୁ କଷା ଭାରି ମୋର ପ୍ରିୟ। ଆଉ ଯାଇ ତ ପାରିବିନି, କିନ୍ତୁ କଣ କରିବା, ଘରେ ବନେଇ ଖାଇଦବା କଥା ଆଉ।
ତମ ପୁଅର? ମୁଁ ଭାବିଲି ଅଲଗା କିଛି।
ନା, ଅଲଗା କଣ ତମେ ଭାବୁଛ? ଏ ତମେ ହବନି। ଏ ଅଲଗା କଣ?
ଆଉ ତମର
ଅଲଗା କଣ? ମତେ ସେ ଆନ୍ସର ଦରକାର। ଅଲଗା କଣ?
ମୁଁ ଜାଣିନି କିଛି, ରଖ ତମ କଥା।
ନାଇଁ ନାଇଁ ନାଇଁ, ଅଲଗା କଣ?
କେଜାଣି। ଆମର ଆଜି ରାତିରେ ହେଇଛି ବରା ଆଉ ଆଳୁ କଷା, ଆଉ ମୋର ତରକାରୀ ଥିଲା ପିଆଜ ଲଙ୍କା, ପୁରା ଲୁଣ ଭିଟି ଲୁଣ। ଖାଇବାକୁ ବସିଛୁ ଆଉ ପୁରା ବର୍ଷା ହଉଛି ବାହାରେ, ବଢିଆ ଲାଗିବ ଖାଇବା ପାଇଁ। ଆଉ ମୋ ପତିଦେବ ବହୁତ କଷ୍ଟରେ କରିଛନ୍ତି। ଆମର ପୁରା ବରା କଷା ଖାଇବା ଚାଲିଛି।
ମୁଁ ବରା କଷା କରିଥିଲି ହେଲା, ଆଉ ସବୁ ଯାକ ମିଶାମିଶା କଲି। ମତେ ସେଠୁ ସେ କହିଲେ ଯେ କି ତମେ କରିବ, ମୁଁ ସେଠୁ କଲି ହେଲା। ଆଉ
ଆମ ଖାଇବା ପିଇବା ଚାଲିଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ କଣ କହୁଛ କରିଦେବେ।
ସବସ୍କ୍ରାଇବ କରିବେ। କିନ୍ତୁ ଶୁଣନ୍ତୁ, ମୁଁ କାମିନୀ ବେଶୀ ଭଲ ପାଏ, କାମିନୀ ମୋ ଠାରୁ ଖାଉଛନ୍ତି ଦେଖନ୍ତୁ।
ବାଏ, ଜୟ ଜଗନ୍ନାଥ।